ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁଜ୍ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ବେଶୀ ଲଙ୍ଗ୍ ନୁହେଁ, 5 ମିନିଟ୍ 4 ମିନିଟ୍ ଭିତରେ ଭିଡ଼ିଓ ବନାଉଛି, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ପ୍ରଥମେ ପ୍ୟାରାସା ଗୋଟେ କମେଣ୍ଟ ଦେବେ, ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଇଏ ଗୋଟେ ଗାଡ଼ି ଆସିଯାଇଛି, ତାର ଇନ୍ସୁରାନ୍ସ, ଡ୍ରାଇଭିଂ ଲାଇସେନ୍ସ ବର୍ତ୍ତମାନ ସେ ଆଣିକି ଆସିବ, ତାର ଲେଖା ହେବ। ଆଉ ସେପଟେ ଗୋଟେ ଗାଡ଼ି ଅଛି, ତାର ହେଇଯାଇଛି, କାଲି ସେ ରାତିରେ ଆସିଛି। ଏ ଗାଡ଼ି ସାଇଡ଼୍ କରିବ, ନହେଲେ ଏ ଯେଉଁ ହାଉସ୍ କିପିଂ ଆସିବେ ଆକୁ ସବୁ କ୍ଲିନ୍ କରିବେ। ଏ ଗାଡ଼ି ରହିଲେ କ୍ଲିନ୍ ହେଇପାରିବନି। ଦେଖନ୍ତୁ କେତେ କଚଡ଼ା ହେଇକି ପଡ଼ିଛି। ବି ସଟର୍ ଖୋଲିବାର ଅଛି, କମ୍ପାନୀ ଚାଲୁ ହେଇଯିବ ଆଜି ଜଲ୍ଦି। ଆଉ 2 ଦିନ ପରେ ମନ୍ଥ ଏଣ୍ଡ, ତାପରେ କାମ ଟିକେ ହାଲକା। ଏବେ ପାଣି ଗାଡ଼ି ଆସିଲା, ପାଣି ଦେଇକି ଯାଇଛି। ତାହାର ବିଲ୍ ମାସକୁ କେତେ? 3611 ଟଙ୍କା। ଦେଖନ୍ତୁ, ପର୍ ମନ୍ଥ 3611 ଟଙ୍କା ପାଣି ବିଲ୍। ଏ ଯେଉଁ ଆମ ମିନେରାଲ୍ ୱାଟର୍ 20 ଲିଟରିକିଆ ସେ ଗାଡ଼ି ବାସ୍ ଷ୍ଟାର୍ଟ ମାରିଯିବ। ବାହାର ଦେଖନ୍ତୁ, ସକାଳ ସକାଳ ବାହାର ଭିଉ ଦେଖୁଛନ୍ତି, ପୁରା ଏମିତି ନର୍ମାଲ। ଥଣ୍ଡା ବହୁତ ବହୁତ ରହୁଛି, ଶୀତ ବହୁତ କରୁଛି ସକାଳୁ ସକାଳୁ। ସକାଳୁ ଶୀତ ଏମିତି, ମାନେ ଯେମିତି କାଶ୍ମୀରରୁ ଆସିଲା ଭଳିଆ ଯେମିତି ଲାଗୁଛି। ବାଙ୍ଗାଲୋର ମାନେ ମୌସୁମୀ ପୁରା ଅଲଗା ପ୍ରକାର, ସବୁବେଳେ ପାଇଁ କୋଲ୍ଡ। ଗାଧେଇବ, ଗରମ ପାଣି ନଗଲେ ଗାଧେଇ ପାରିବନି। ଗାଡ଼ି ବାହାରିଲା। କେମିତି ବର୍ଷା ଉଠେଇ ଦେଖନ୍ତୁ, ଆଜି ମେଘୁଆ ମେଘୁଆ ପାଗ, ବର୍ଷାର ପାଗ ଯେମିତି। ଗୋଟେ ଆମ୍ବୁଲାନ୍ସ ଯାଉଛି। ବର୍ତ୍ତମାନ ଲଞ୍ଚ ଟାଇମ୍, ସମସ୍ତେ ଖାଇବାକୁ ଯାଇଛନ୍ତି। ଦେଖନ୍ତୁ ପୁରା ଫାଙ୍କା, କେହି ନାହାନ୍ତି, କେବଳ ମୁଁ ଭିଡ଼ିଓ କରୁଛି। ରାସ୍ତା ଫାଙ୍କା ଅଛି, ବର୍ତ୍ତମାନ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଏମିତି ଫାଙ୍କା ରହିଥାଏ, କେହି ନଥାନ୍ତି। ବର୍ଷା ଆଜି ଷ୍ଟାର୍ଟ ହେଇଗଲା, ଏବେ ଲଞ୍ଚ ପରଠୁ ବର୍ଷା ଷ୍ଟାର୍ଟ ହେଇଗଲା। କେମିତି ବର୍ଷା ଧୀରେ ଧୀରେ ଚାଲିଛି। ଆକାଶ ପୁରା ମେଘାଚ୍ଛନ୍ନ, ଆଉ ପବନ ବି ସେମିତି ଦେଉଛି। ବର୍ଷା ଜୋରେ ଜୋରେ ଷ୍ଟାର୍ଟ ହେଇଗଲା, ଆଉ ଜୋରେ ଆଠୁ ଆହୁରି ଜୋରେ ହେବ, ପୁରା ରାସ୍ତା ପୁରା ବୁଡ଼େଇ ଦେବ, ମାନେ ଏତେ ଜୋରେ ବର୍ଷା ହେବ। ଇଏ ତ ମାତ୍ର ଅଳ୍ପ ମାତ୍ର ବର୍ଷା, ଯେମିତି ଅନ୍ଧାର କରି ଆଇଥିଲା ସେଇ ହିସାବରେ ହେଲାନି। ଏମିତି ହେବ, ପୁରା ରାସ୍ତାଘାଟ ବୁଡ଼େଇ ଦେବ। ଏଇ ଯେଉଁ ନାଳ ଦେଖୁଛନ୍ତି, ନାଳ ଉପରେ ପାଣି ଭାସିବ, ମାନେ ଏତେ ଜୋରେ ବର୍ଷା ହେବ। ଦ୍ୱିତୀୟ ଝରଣା ହେଉଛି ଆମ କମ୍ପାନୀ। ଦେଖନ୍ତୁ କେତେ ଜୋରେ ପାଇପ୍ରୁ ପାଣି ଉପରେ ଯେଉଁ ପାଇପ୍ ସିଷ୍ଟମ୍ ହେଇଛି, ପାଣି ଗଳୁଛି। ଝରଣା, ଆଉ ଝରଣା ଯେମିତି ପାଣି ଗଳେ ସେମିତି ପାଣି ଗଳୁଛି। ଆଉ ପୁରା ଭାସିଲା ଏଇଠି, ଏତେ ଜୋରେ ବର୍ଷା ଭାସିଲା ଯେମିତି କମ୍ପାନୀ। ରାତି ଆସି 10ଟା ବାଜିଲାଣି, କାମ କେମିତି ଚାଲିଛି ଦେଖନ୍ତୁ। ଗାଡ଼ି ଲୋଡ଼ିଂ ଚାଲିଛି, ଗୋଟାଏ ଗାଡ଼ି ଅଛି କେବଳ, ସବୁ ଗାଡ଼ି ସରିଲାଣି। ଆଉ ଗୋଟାଏ ଗାଡ଼ି ସରିଲା ପରେ ବାସ୍ କମ୍ପାନୀ କ୍ଲୋଜ୍। ସବୁ ଡୋର୍ ପଡ଼ି ସାରିଲାଣି, ବାକି ଗୋଟାଏ ଡୋର୍ ବାକି ଅଛି। ଆଉ ଗୋଟାଏ ଗାଡ଼ି ସକାଳ ପାଇଁ ଆସିଗଲାଣି, ଦେଖନ୍ତୁ, ଆଉ ଗୋଟାଏ ଗାଡ଼ି ସକାଳ ପାଇଁ ଆସିଗଲାଣି। ସବୁ ଦେଖନ୍ତୁ, ସବୁ ଡୋର୍ କ୍ଲୋଜ୍ ସରିଛି, ଆଉ କେବଳ ଗୋଟାଏ ବାକି ଅଛି। ଏ ଗାଡ଼ି ସରିଲା ପରେ ଡୋର୍ କ୍ଲୋଜ୍, ବାସ୍ କମ୍ପାନୀ କ୍ଲୋଜ୍। ଆମରି ଆରି ଭିତରେ ଆମେ ଶୋଉଛୁ 2 ଜଣ, ଏଠି ଜଣେ ବଇଛି ଏବଂ ଏଠି ଜଣେ ବସିଛି, ଆଉ ମୁଁ ଏଠି 2 ଜଣ ଭିତରେ ରହୁଛୁ ରାତିରେ। ଏ ଶୀତ ବି ସେମିତି ଦେଖୁଥିବେ କେମିତି ବର୍ଷା ହେଉଥିଲା ଆଜି, ଆଉ ଶୀତ ବି ସେମିତି ହେଉଛି। କ'ଣ କରିବା, ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆରି ଭିତରେ। ଇଏ ଗୋଟେ ଗାଡ଼ି ଅଛି, ଆର ଲୋଡ଼ିଂ ହେଇଯାଇଛି, ସକାଳକୁ ଆର ନେଇକରି ପଏଣ୍ଟରେ ଲଗେଇବ, ତା ଯେଉଁଠି ଲଗେଇବା କଥା, ମେଟେରିଆଲ୍ ଦେବା କଥା, ମାଲ ଦେବା କଥା, ସେଠି ନେଇ ଦେବ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ୟାରାସା ଗୋଟେ କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓ ବି ବେଶୀ ଲଙ୍ଗ୍ ନଥିଲା।
ଏତିକି ସପୋର୍ଟ କରନ୍ତୁ ଆଉ ଆଗକୁ ଟିକେ ବଢ଼ିବା ପାଇଁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।